ଖଡା ଶାଗ। ଖଡା ଶାଗ ଏନେ, ଖଡା ଶାଗ ଭଜା କରିବି ଏନେ। ସାଙ୍ଗେ ଭାତ ରୋଷେଇ କରିଛି ଏନେ, ଗରମ ଭାତ ସାଙ୍ଗେ ସାଙ୍ଗେ ରୋଷେଇ କରିଛି ଏନେ। ଭାତ ଗରମ ଭାତ ହେଇଗଲାଣି ଏନେ। ଖଡା ଶାଗ ଭଜା ହେବ ଏନେ, ଭଜା କରି ଖାଇକି ଶୋଇବି ଆଉ। ଖଡା ଶାଗ ଭଜା। ଠିକ୍ ଅଛି, ଠିକ୍ ଅଛି। ଖଡ଼ା ଶାଗ ଆଗେ କଡ଼େଇରେ ଭାଗ ସିଝିଲା ପରେ, ଶାଗ ସିଝିଲା ପରେ ତାକୁ କାଢ଼ିକି ରସୁଣ ଦେଇକି ମରିଚ ପକେଇକି ତାକୁ ତଡ଼କା ଲଗେଇଦେବା। ଆଉ ଆଗେ ଶାଗ ସିଝିଲା ପରେ ତାପରେ ତଡ଼କା ଲଗେଇବା। ଶାଗ ଶାଗ।
ଏ ପାମ୍ପଡ଼ ଥୁଆ ହେଇଛି, ପାମ୍ପଡ଼ ଭଜା ହେବ ନା। ପାମ୍ପଡ଼ ଛାଣିବି, ତେଲରେ ଛାଣିବି ନା ଆଉ ଶାଗ ଭଜା ହେଲା ପରେ। ଏଟା ସୋରିଷ ତେଲ।
କଲରା ଟିକେ ଫ୍ରାଏ କରି କାଟିଦେବା ସେଥିରେ। କଲରା ହେଇଗଲା, ତାକୁ କାଢ଼ିଦେବା। ଏବେ କରିଦେବା ଫ୍ରାଇ। ଏବେ ଶାଗ ଫ୍ରାଇ କରିବା, ଖଡା ଶାଗ।
ହେଇଗଲା। ଶାଗ ପକେଇଦେବା। ହେଇଗଲା। ଶାଗ ଭଜା ହେଇଗଲା। ଶାଗ ଭଜା ହେଇଗଲା, ଖଡ଼ା ଶାଗ। ଏଠି ପାମ୍ପଡ଼, କଲରା ଛଣା ଆଉ ଭାତ। ଏଠି ଏନେ ବ୍ରସ୍ କରିକି ଖାଇବି। ଆଉ ରୋଷେଇ ଶେଷ, ଏଇନା ଖାଇବା ଆରମ୍ଭ କରିଦେବା। ରୋଷେଇ ସରିଯାଇଛି। ଭାତ, ଭାତ ହେଇଗଲା। ଶାଗ ପୋଡ଼ା, କଲରା ଭଜା, ଇଏ ପାମ୍ପଡ଼। ହେଇଗଲା ଶେଷ, ଖାଇବା ଆରମ୍ଭ କରିବା। ଖଡ଼ା ଶାଗ ଭଜା, ଭାତ, ପାମ୍ପଡ଼, ଏ କଲରା ଭଜା।
କଲରା ଫ୍ରାଏ କରିଥିଲି ତେଲରେ। ଭାତ ଖାଇ ଚାଲିଛି। ଶାଗ ଖଡ଼ା, ଭାତ, ପାମ୍ପଡ଼, କଲରା ଭଜା। ରୋଷେଇ ସରିଲା, ଏଇନେ ଖାଇବା ଚାଲିଛି ଆଉ। ଖାଇବା ଅଧା ହେଇଆଣି, ଖାଇବା ଅଧା ହେଇଆଣି ଏବେ।